ଆଉ ଭିଡ଼ିଓ ରିଚ୍ ଗଲାବେଳକୁ କିଛି ଲୋକଙ୍କର ପ୍ରୋବ୍ଲେମ୍ ହେଉଛି। ଭିଡ଼ିଓ ଆମେ କ'ଣ ଭିଡ଼ିଓ ବନଉଛୁ? ଡେଲି ତ ଖାଇବା ଭିଡ଼ିଓ ବନୁଛି, ଆମେ ଯେଉଁଠି ରହୁଛୁ ସେଇଟା ଦେଖାଉଛୁ, ଆଉ ଆ ଦେହରେ କ'ଣ ପ୍ରୋବ୍ଲେମ୍ ଅଛି? ହ୍ୟାଲୋ ସାଙ୍ଗମାନେ, ଆମର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ବୋଉ ବନଉଛନ୍ତି। ବୋଉ, କ'ଣ ବନୁଛି ଆଜି କହିଲ? ପୋଇ ପତ୍ର ପିଠଉ। ମାନେ ପ୍ରିଭିୟସ୍ ବ୍ଲଗ୍ରେ ଆମେ ଦେଖେଇଥିଲୁ ନା, ଯେତିକି ପୋଇ ପତ୍ର କରିଥିଲୁ ଆଉ ବୋଉ ତାଙ୍କର ଫ୍ରିଜ୍ରେ ରଖିଦେଇଥିଲେ, କହିଲେ ଆଉ ଗୋଟେ କ'ଣ ଡିସ୍ ବନା ହେବ। ଆଉ ତ ଆଜି ବନୁଛି ପୋଇ ପତ୍ର ପିଠଉ ଆଉ ଭାତ, ଡାଲମା, ଭଜା ବୋଉ ସବୁ କରିଦେଇଛନ୍ତି। ଆଜି ଗୁରୁବାର।
ପିଠଉ ଆଳୁ ସିଝା ପଡ଼ିଛି।
ଆଳୁ ସିଝା ପଡ଼ି ପିଠଉ ହେବ। ତ ଆମ ଭିଡ଼ିଓ ଏବେ ଭଲ ରିଚ୍ ଯାଉଛି, ତ ସମସ୍ତଙ୍କୁ thank you. ଆଉ ଭିଡ଼ିଓ ରିଚ୍ ଗଲାବେଳକୁ କିଛି ଲୋକଙ୍କର ପ୍ରୋବ୍ଲେମ୍ ହେଉଛି ନା ବୋଉ? କେତେ ଲୋକ କେତେ କହୁଛନ୍ତି, ସବୁ ଚିହ୍ନା ଲୋକ ସବୁ ଆମ ଭିଡ଼ିଓ ମାନେ ଏକ ତ ଲାଇକ୍ କରୁନାହାନ୍ତି, ତାପରେ ସବୁ କହୁଛନ୍ତି ଆଉ କ'ଣ କ'ଣ ଭିଡ଼ିଓ। ଆମେ କ'ଣ ଭିଡ଼ିଓ ବନଉଛୁ? ଡେଲି ତ ଖାଇବା ଭିଡ଼ିଓ ବନୁଛି, ଆମେ ଯେଉଁଠି ରହୁଛୁ ସେଇଟା ଦେଖାଉଛୁ, ଆଉ ଆ ଦେହରେ କ'ଣ ପ୍ରୋବ୍ଲେମ୍ ଅଛି? ସାଙ୍ଗମାନେ, ଆମ ମା ପୁଅଙ୍କ ପାଇଁ ଟିକେ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଆମର ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଆଉ ଆମେ ତ ଡେଲି ଦେଖାଉଛୁ, ଡେଲି ଦେଖାଉଛି କ'ଣ ମୋ ବୋଉ କେମିତି ଖାଇବା ବନଉଛନ୍ତି, ଭଲ ଭଲ ଖାଇବା। ଆମର ଏଇ ରୋଷେଇ ଘର, ଆମ ଘର ଭିତରକୁ ବି ମୁଁ ବ୍ଲଗ୍ ନେଉନି। ଆମର ଏଇ ରୋଷେଇ ଘରେ ଆମେ ମା ପୁଅ ବସି ବୋଉ ଯାହା ରୋଷେଇ କରୁଛନ୍ତି ମୁଁ ସେଇଟା ଦେଖାଉଛି ସବୁବେଳେ। ତ ଆମକୁ ଏମିତିଆ ସପୋର୍ଟ କରନ୍ତୁ। ଆମର 10,000 ଫଲୋଅର୍ ହେଇଗଲାଣି, ଆମକୁ ଜଲ୍ଦି ଜଲ୍ଦି ଟିକେ 50,000 ଫଲୋଅର୍ କରିଦିଅନ୍ତୁ ଫେସବୁକ୍ରେ। ତ ଆଜି ଆଉ ଗୋଟେ ନୂଆ ଆଇଟମ୍ ହେଉଛି ପୋଇ ପତ୍ର ପିଠା ହେବ। ବୋଉ ଚାଉଳ ହେରିକା ବାଟିକି ରଖି, ଚାଉଳ ବାଟିଲ ନା ନାହିଁ? ବଟା ହେଇନି। ବୋଉଙ୍କର ବାହାରିଲା ଗ୍ରାଇଣ୍ଡର ସେଟ୍, ବଟା ହେବ ଏବେ। ଆଉ ସାଙ୍ଗମାନେ, ବନିଗଲା ଆମର ଏବେ ପିଠଉ ପୋଇ ପତ୍ରର। ଏଇଟା ବୋଉ ବାଟିକି ଟିକେ ରଖିଦେଲେ, ଅଧଘଣ୍ଟା ଘଣ୍ଟେ ଭଳିଆ ରଖିଦେଲେ ଚାଉଳ ସହିତ, ଏବେ ବଢ଼ିଆ ସେ ହେଉଛି। ଗରମା ଗରମ ଖାଇବାକୁ ସାଙ୍ଗେ ସାଙ୍ଗେ ଭଲ ଲାଗିବ।
ଭଲ।
ରଖି ଥଣ୍ଡାରେ ନାହିଁ ନା ବୋଉ?
ଥଣ୍ଡାରେ ଭଲ ଲାଗେ।
ଥଣ୍ଡାରେ ଭଲ ଲାଗିବନି। ଏବେ ବୋଉ ସେଥିଲାଗି ଟାଇମ୍ ହେଇଗଲାଣି ଆମର 12:30, ଖାଇବା ଟାଇମ୍ ହେଇଗଲାଣି। ବୋଉ ଏବେ କଲେ ଜଷ୍ଟ, ଏବେ ଆସିବି ଗାଧେଇକି ତାପରେ ଖିଆ ହବ। କେତେ ସୁନ୍ଦର ହେଇଛି ଦେଖନ୍ତୁ।